ପାକିସ୍ତାନ ଆଡ଼େ ଢଳୁଛନ୍ତି ଟ୍ରମ୍ପ। ସରିଫ ଏବଂ ମୁନିରକୁ ପ୍ରଶଂସାରେ ପୋତି ଦେଲେ। ଗାଜାରେ ଶାନ୍ତି ଯୋଜନା ଘୋଷଣାକୁ ସମର୍ଥନ ଜଣାଇଥିବାରୁ ଅବିଶ୍ୱସନୀୟ କହିଲେ ଆମେରିକା ରାଷ୍ଟ୍ରପତି। ଏପଟେ ଟ୍ରମ୍ପଙ୍କ ଘୋଷଣାକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ମୋଦି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ଯୋଜନା ଘୋଷଣା କରିଛନ୍ତି ଟ୍ରମ୍ପ। ଫଳ ଦୋକାନକୁ ପଶିଗଲା ଟ୍ରକ୍, ଜଣେ ମୃତ, 4 ଆହତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବମ୍ବେ ଛକ ବଜାରରେ ଦୁର୍ଘଟଣା। ଭାରସାମ୍ୟ ହରାଇ 7ଟି ଦୋକାନ ଉପରେ ଚଢ଼ିଗଲା ଟ୍ରକ୍। ଡ୍ରାଇଭର ଫେରାର, ପୋଲିସର ତଦନ୍ତ ଜାରି। ବର୍ଷାରେ ଭିଜିବ ଦଶହରା। ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ, କାଲି ନେଇପାରେ ଲଘୁଚାପର ରୂପ। ଆଜି 20 ଜିଲ୍ଲାକୁ ବର୍ଷା ସତର୍କତା। ପୂଜା ଆୟୋଜକଙ୍କୁ ଘାରିଛି ରାବଣ ପୋଡ଼ି ଚିନ୍ତା। ଏପଟେ ଉତ୍ତର ପୂର୍ବ ଆରବ ସାଗରରେ ସୁଦୃଶ୍ୟ ଲଘୁଚାପ ସମ୍ଭାବନା। ସପ୍ତାହ ଶେଷ ଆଡ଼କୁ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗା। ଆଜି ପୀଠେ ନବମୀ, ମଣ୍ଡପରେ ଅଷ୍ଟମୀ ପୂଜା। ଚଣ୍ଡୀପାଠରେ ମୁଖରିତ ଗଗନ ପବନ। ମୃଣ୍ମୟୀ ମୂର୍ତ୍ତି ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ରକ୍ତରଞ୍ଜିତ ରାଜରାସ୍ତା। ପୂଜା ମଣ୍ଡପରେ ଅପରେସନ ସିନ୍ଦୁର ବାର୍ତ୍ତା। ଯୁଦ୍ଧକ୍ଷେତ୍ର ସାଜିଛି ମାଙ୍କ ମଣ୍ଡପ। ତୋପଠାରୁ ଟ୍ୟାଙ୍କର, ରାଫେଲ ଯୁଦ୍ଧ ବିମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଗୁଳି ଏବଂ ବୋମାର ଶବ୍ଦରେ କମ୍ପୁଛି ମଣ୍ଡପ। ଅପରେସନ ସିନ୍ଦୁର ଥିମ୍ରେ ଭୁବନେଶ୍ୱର ଶହୀଦନଗର ଏବଂ କୋଲକାତାର ସନ୍ତୋଷ ମିତ୍ର ପାର୍କ ଦୁର୍ଗାପୂଜା ମଣ୍ଡପ ସୁସଜ୍ଜିତ। ଏବଂ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପୂର୍ବରୁ ଲଣ୍ଡନରେ ଗାନ୍ଧୀ ମୂର୍ତ୍ତି ବିକୃତ କରିବା ନେଇ ଉତ୍ତେଜନା। ଭାରତୀୟ ହାଇକମିଶନରଙ୍କ କଡ଼ା ସମାଲୋଚନା। ଘଟଣାକୁ ଲଜ୍ଜାଜନକ କାର୍ଯ୍ୟ ବୋଲି କହିଲା ଭାରତ ଦୂତାବାସ। ଲଣ୍ଡନର ଟାଭିଷ୍ଟକ୍ ସ୍କୋୟାରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିକୁ ବିକୃତ କରିଛନ୍ତି ଦୁର୍ବୃତ୍ତ।